ସକାଳୁ ସକାଳୁ ପୁରା ପାଗ କେମିତି ହେଇଛି ଦେଖିପାରୁଥିବେ। ଝରକା ଦେଖାଉଛି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଏବେ ଟାଇମ୍ ମାତ୍ର 6:30 ହେଇଛି। ମୁଁ ସକାଳୁ ଉଠି ରୋଷେଇ ହେବ। ଖୁସି ବାବା ଅଫିସ୍ ଏଠି ପାଣି ବସିଛି, ଟିକେ ଉଷୁମ ପାଣି ପିଇବି। ଏଠି ଛତୁ କାଟିଛି, କଲରା କାଟିଛି, ତାକୁ ସରିଲାଣି। ଆଉ ଗୋଟେ କ'ଣ କରିତେ ହେବ? ଆଉ ଟିକେ ଚାଲ, ମୁଁ ଟିକେ ପାଣି ପିଇଦିଏ, ଉଷୁମ ପାଣି। ସକାଳୁ ସକାଳୁ ଟିକେ ଉଷୁମ ପିଇ ନେବା, ଟିକେ ଉଷୁମ ପାଣି, ଟିକେ ଜଷ୍ଟ ଥଣ୍ଡା ହେଲେ ତାପରେ ଛତୁ ଗୁଡ଼ା ଟିକେ ବନେଇ ନେବା, କଲରା କାଟିବା। ଏଠି କଲରା ବସିଛି ପରିବା, ଏଠି ଡାଲି ବସିଛି, ଭାତ ଅଲରେଡ଼ି କରିସାରିଲିଣି। ଆଉ ଛତୁ ପାଇଁ ଟିକେ ମସଲା ନେଇଯାଇଛି। ଆଉ ଖୁସି ମାମାର ଉଠି ସାରିଛନ୍ତି। ମାମନ ଅନ୍ଧା ଧନ୍ଧା ଦିଶୁଛି ବି ପୁରା ଠିକ୍ସେ ଇଏ ହେଇନି, ପୁରା ପୁରା କୁହୁଡ଼ି ଢାଙ୍କିକି ଅଛି। ଦେଖିପାରୁଥିବେ, ସୂର୍ଯ୍ୟ ଦେବତା ଟିକେ ଟିକେ ଆସିଲେଣି। ସୂର୍ଯ୍ୟଙ୍କୁ ନମସ୍କାର କରିଦିଅନ୍ତୁ ଫ୍ରେଣ୍ଡସ୍ ମାନେ ଏଠି ମୋର। ନା କ'ଣ ବାବା ମାନେ କାକା। ଫ୍ରେଣ୍ଡସ୍, ସକାଳୁ ସକାଳୁ ଖୁସି ମାମା କ'ଣ ବକର ବକର ହେଉଛି। ଉଠି ମାମା ତମେ କିଏ, ବାବା କିଏ? କ'ଣ କାକା ମୋ ପାଖରେ? ମୁଁ ବାବାଙ୍କ ପାଇଁ ରୋଷେଇ କରୁଛି, ବାବା ଡ୍ୟୁଟିରେ ଯିବେ। ମୋ ମା ଆଉ ଜଲ୍ଦି ଉଠି ଜଲ୍ଦି ରୋଷେଇ ପଡ଼ିଲା। ତା ବାପା ଯାଇସାରିଲା ଖୁସି ବାବା। ମୋତେ ପୁରା ନିଦ ଲାଗୁଛି। କ'ଣ ଦେମି? ମୋବାଇଲ ଫୋବାଇଲ ନାହିଁ। ସକାଳୁ ସକାଳୁ କିଏ ମୋବାଇଲ ଦେଖେ? ତ ଖୁସି ବାବା ତ ଡ୍ୟୁଟି ପଳେଇଲେଣି। ଏବେ ଖୁସି ମାମା ପାଇଁ ଜଷ୍ଟ ସୁଜି ହେବ, ଟିକେ ସୁଜି ବନେଇ ନେବା ଖୁସି ମାମା ପାଇଁ। ଖୁସି ମାମାଙ୍କର ସୁଜି ଯେହେତୁ ପ୍ରିୟ, ଟିକେ ଘିଅ ଦେଇଦେବା ଖୁସି ମାମାଙ୍କର। ଖୁସି ମାମାଙ୍କର ସକାଳୁ ଏ ଜଳଖିଆଟା ତାର ବହୁତ ପସନ୍ଦ, ସୁଜି ଟିକେ। ତ ଟିକେ ସୁଜି ବନେଇଦେଲି, ସୁଜି ଆରାମସେ ଭଲସେ ଖାଇଦିଏ। ତା ପାଇଁ ଝାମେଲା କିଛି କରିବା ପାଇଁ ପଡ଼େନି। ସୁଜି ବି ବହୁତ ହେଲ୍ଦି ପିଲାଙ୍କ ପାଇଁ। ମୋତେ ବି ଡକ୍ଟର ବି କହିଥିଲେ ଖୁସିକି ସୁଜି ଦେବା ପାଇଁ, ଯେହେତୁ ଖୁସିର ଟିକେ ୱେଟ୍ ଟିକେ କମ୍ ଅଛି, କମ୍ ଥିଲା, ସେଥିପାଇଁ ମଝିରେ ମଝିରେ ୱେଟ୍ ତାର ପୁରା କମିଯାଇଥିଲା। ସେଥିପାଇଁ ଖୁସି ବି ଯେଉଁ ପିଲାଙ୍କର ବି ୱେଟ୍ କମ୍ ଅଛି, ସେମାନେ ସୁଜି ଆଉ ଖଳିର ରୁଟି, ସୁଜନା ଶାଗ, ବିଟ୍ ଆଉ ଗାଜର ଏଗୁଡ଼ା ସବୁ ଦିଅନ୍ତୁ ଖାଇବା ପାଇଁ। ଖୁସି ମାମା ତ ଖାଇବା ପାଇଁ ବସୁନାହିଁ। ସେ ବିଟ୍, ଗାଜର କି କ୍ୟାପ୍ସିକମ୍ ସେସବୁ ଖାଇବା ପାଇଁ ବସୁନି। ଆଉ ରୁଟି ବି ମୁଁ ଆଉ ତାକୁ ଖଳି ରୁଟି ଦେଉନି, କିନ୍ତୁ ବହୁତ ଦିଏ ତାକୁ ଖଳି ରୁଟି। ଖଳି ରୁଟି ଖାଇଲାକୁ ସେ ଖାଇବା ପାଇଁ ତାକୁ ଭଲ ଲାଗୁନି। ଖଳି ରୁଟିଟା ଦେଲେ ପିଲାମାନଙ୍କୁ କ'ଣ ହୁଏ ନା, ହଜମ ଶକ୍ତିଟା ବହୁତ ମାତ୍ରାରେ ପଡ଼େ, ଜଲ୍ଦି ହଜମ ହେଇଯାଏ ଛୋଟ ପିଲାଙ୍କର। ଆଉ କାଲି ଯେହେତୁ କ୍ଷୀର ଆଣିତେ ମୁଁ ସନ୍ଧ୍ୟାବେଳେ ଆଉ ଯାଇନାହିଁ, ଆଉ ସେଥିପାଇଁ ଖୁସି ମାମାଙ୍କର ସୁଜିଟା ପାଣିରେ କରିବା ପାଇଁ ପଡ଼ିଲା, ନାଇଁ ତ କ୍ଷୀରରେ କଲି ମୁଁ ତାର। ଆଉ ପାଣିରେ ଯେହେତୁ କଲି, ଖାଇଦେବ ବି ସେ, ତାର ସେମିତି କିଛି ଝାମେଲା ନାହିଁ, ଖାଇଦେବ। ଦେଖୁଥିବେ, ମୁଁ ଟିକେ ଅଦା ଚା ବସେଇ ନେଇଛି, କାରଣ ଅଦା ଚା ନ ପିଇଲେ ସକାଳୁ ସକାଳୁ ମୋତେ ଦିନ ଜମା ବି ଭଲ ଲାଗେନି। ସେଥିପାଇଁ ଟିକେ ଚା ବସେଇ ନେଇଛି। ଆଗେ ଟିକେ ତେଜପତ୍ର ଅଦା ଦେଇ ତାକୁ ଫୁଟେଇ ନେବି। ଫୁଟେଇ ନେଲା ପରେ ବାକି ତକ ଟିକେ ଚା ପକେଇବି, କାରଣ ବହୁତ ସମୟ ଫୁଟିବ, ତାପରେ ଯାଇକି ଟିକେ ମୁଁ ଚା ପକେଇ ପିଏ। ଆଉ ଟିକେ ଖୁସି ମାମାଙ୍କର ସୁଜି ସେତେ ପର୍ଯ୍ୟନ୍ତ ହେଉଛି, ଏପର୍ଯ୍ୟନ୍ତ ହେଇନି, ଆଉ ଟିକେ ଗ୍ରେଭି ହେବ। ତାର ସକାଳ ଖାଇବା ବହୁତ କମ୍, ସେଥିପାଇଁ ମୁଁ ଅଳ୍ପ ଟିକେ ବସାଏ ତାର। ତାପରେ ତାକୁ ମୁଁ 10ଟା ବେଳେ କିଛି ଅଲଗା କିଛି ଖାଇବା ପାଇଁ ଦିଏ, ସ୍ନାକ୍ସ ଟାଇପ୍ରେ। ଏବେ ଖୁସି ମାମା ତାଙ୍କର ବାଥରୁମ୍ ଯାଇଛନ୍ତି। ତାକୁ ସକାଳୁ ସକାଳୁ ଟିକେ ବାଥରୁମ୍, ସେ ସକାଳୁ ଆଗେ ଉଠିବ ମାନେ ବାଥରୁମ୍ ଦୌଡ଼ିବ। ଉଠିକି ଟିକେ ବହୁତ ସମୟ ହେଲା ଖେଳୁଥିଲା, ସକାଳେ ବି ବାଥରୁମ୍ ଯାଇସାରିଛି। ଆସିଲେ ବ୍ରସ୍ କରିବ, ସୁଜି ଖାଇବ, ତାପରେ ଟିକେ ପାଠ ପଢ଼ିବ। ତାପରେ ମୋର ଯିବି ଗାଧୁଆ ପାଧୁଆ କରିବି, ବହୁତ କାମ। ସକାଳୁ ତ ଉଠିକି ଯାଏ ବେଲେ ମାନେ ଆମ ଗୃହିଣୀମାନଙ୍କର ଏମିତି କାମ ଚାଲିଥାଏ, ଦିଦି କହିଲା ଭଳିଆ, ସୁଭାଷିନୀ ଦିଦି କହିଲା ଭଳିଆ, ସେଇ ଟାଇପ୍ର। ଦେଖୁଥିବେ, ଖୁସି ମାମା ଖାଉଛି, କିନ୍ତୁ ବହୁତ କଷ୍ଟରେ। ସେ ସବୁବେଳେ ଫୋନ୍।
ଦେଖି ଖାଏ, ତାକୁ ଆଜି ଜମା ଫୋନ୍ ଦେଇନି, ଏବେ ନାଟକ କରୁଛି। କାଇଁ ତ ମୁଁ ଗୋଟେ ଦେଖିପାରୁଥିବ ଫ୍ରେଣ୍ଡସ୍ ମାନେ, ମେ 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 ହେଉଛି ପିଲା ଭଳିଆ। ଆଉ ଫ୍ରେଣ୍ଡସ୍ ମାନେ, ତାକୁ ଟିକେ ଖୋଇଦିଏ। ଫ୍ରେଣ୍ଡସ୍ ମାନେ, ଦେଖୁଥିବେ, ଖୁସି ମାମାଙ୍କର ଏବେ ଖାଇବା ଟାଇମ୍। ଆଉ ମୋ ହାତଟା ଖାଇବା ଟାଇମ୍, ରୁଟି ଆଉ ନାଉ ଆଳୁ, ନାଉ ସରି, ନାଉ ଆଳୁ ବଡ଼ି ତରକାରୀ। ଟାଇମ୍ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, 8:50 ହେଇଗଲାଣି। ଖୁସି ମାମା ବସୁଛନ୍ତି ଖାଇବା ପାଇଁ, ନାଟକ କରୁଛନ୍ତି। ନାଇଁ, ମୋବାଇଲ ଦେଖିକି ଖାଇଲେ ବଗ ପିଲା କୁହନ୍ତି, ବ୍ୟାଡ୍ ଗାର୍ଲ କୁହନ୍ତି। ନାଇଁ, ଦେବିନି। ତ ଫ୍ରେଣ୍ଡ ଦେଖୁଛୁ, ସବୁବେଳେ କହୁଛି ମୁଁ ଖାଲି ଫୋନ୍ ଦେଖିକି ଖାଇବି। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଆଜି ଦେଖିପାରୁଥିବେ ଘରଟା କେମିତି ସବୁ ହେଇଛି। ମୁଁ ସବୁ ଉପରୁ ସବୁ କାଢ଼ି ଦେଇଛି ବ୍ୟାଗ୍ ପତ୍ର। ଭାବିଲି ଗୋଟେ ଏଥର ସବୁ ଶାଢ଼ୀ ରଖିଦେବି। ଏଇଟା ଫ୍ରେଣ୍ଡସ୍ ଦେଖିପାରୁଥିବେ, ଏଇଟା ହେଉଛି ମୋ ବାହାଘର ବେଳେ ଏଇଟା ମୁଁ ଲଗେଇଥିଲି। ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣେଇବା କାହାକୁ ଭଲ ଲାଗେ, ଭଲ ଲାଗୁଛି ସେଟା। ଆଉ ବାକି ତକ ସବୁ ୟା ଅଛି ସେମିତି। ଆଉ ରାଣୀହାର ଟାଇପ୍ର ଏଇଟା ସବୁ ମାନେ ଦେଖିପାରୁଥିବେ। କାନ ପକେଇ ଯାହା କେବଳ ମୁଁ ବାହାଘରରେ ହିଁ ଲଗେଇଥିଲି। ସେତେବେଳେ କେତେ 3000 ଟଙ୍କା ନା କ'ଣ ପଡ଼ିଥିଲା ପୁରା ସେଟ୍ଟା, କିନ୍ତୁ ସବୁ ରହିଛି ସେମିତି ଦେଖିପାରୁଥିବେ। ଏଇଟା ଯେଉଁ ଆମର ଯେଉଁ ହାତରେ ଯେଉଁ କ'ଣ ତ ଏଇଟା କୁହନ୍ତି, କ'ଣ ଗୋଟେ ହାତରେ ବାନ୍ଧନ୍ତିନି, ଏଇଟା କ'ଣ କୁହନ୍ତି ତ, ଜଉ ନା କ'ଣ କୁହନ୍ତି ମନେ ନାହିଁ। ଦେଖିପାରୁଥିବେ ଗୋଟେ ଶାଢ଼ୀ ଗୁଡ଼ା। ଖୁସି ମାମା ତାର ଖାଲି ବଦମାସ କରୁଛି। ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ଏଇଟା ବି ସଜାଡ଼ ସଜାଡ଼ ଖୁସି ମାମାଙ୍କ ମାନେ ବ୍ୟାଗ୍ ଭିତରେ ଥିଲା, ଖୁସି ମାମାଙ୍କର ବାହାରିଲା। ଆଉ ଶାଢ଼ୀ ଟିକେ କେଉଁଦିନ ଭାବୁଛି ଆପଣମାନଙ୍କ ସହିତ ନିଶ୍ଚିତ ମୋ ଶାଢ଼ୀର କଲେକ୍ସନ୍ ଦେଖେଇବି। ଆଜି ତ ମୁଁ ବ୍ୟାଗ୍ରେ ସବୁ ରଖିଦେଲେଣି, ଉପରୁ ଉପରୁ ଖାଲି ଟିକେ ଦେଖି ଦେଉଛି। ଏତିକି ସବୁ ଶାଢ଼ୀ ଅଛି। ଏଇଟା ତ ଏଇଠି ଅଛି ଏତିକି। ମାନେ ମୁଁ ତ ଶାଢ଼ୀ ତ ପିନ୍ଧୁନି, ଏଇଟା କେବଳ ମାନେ ଆମର ଯେଉଁ ସିନ୍ଥେଟିକ୍ ସେଇ ଶାଢ଼ୀ ଗୁଡ଼ା ସବୁ ଅଛି। ପେପର ସିଲ୍କ ହେନ୍ତାନି ସବୁ ଶାଢ଼ୀ ଅଛି। ଏଇ ବ୍ଲାଉଜଟା ଦେଖିପାରୁଥିବେ, ଏଇ ବ୍ଲାଉଜ ଡିଜାଇନଟା ମାନେ ଏଇଟା ମୋର ମ୍ୟାରେଜ୍ ପୂର୍ବରୁ, ମତଲବ ବାହାଘର ମୋର 4 ବର୍ଷ ପରେ 5 ବର୍ଷ ଚାଲିବ ବି ବ୍ଲାଉଜଟା ମୋର ଅଛି ଏପର୍ଯ୍ୟନ୍ତ। ଫୁଲ୍ ହେଇଗଲା ତ ବନ୍ଦ କରିଦେଲେ ଉପରକୁ ଟେକିବା ପାଇଁ ପ୍ରୋବ୍ଲେମ୍, ତାକୁ ଉପରକୁ ଟେକିଲି। ଭାବିଲି ଆଜି ଟିକେ ଫାଙ୍କା ଅଛି, ଭାବୁଛି ଏଗୁଡ଼ା ଟିକେ ଜିନିଷ ଗୁଡ଼ା ସବୁ ମାନେ ଏପଟ ସେପଟ ହେଇଥିଲା ସବୁ ଉଲ୍ଟା ମୁଲ୍ଟା ବ୍ୟାଗ୍ରେ। ଭାବିଲି ଟିକେ ସଜାଡ଼ି ବ୍ୟାଗ୍ ତାକି ସବୁ ଟେକିଦେବା। ଏବେ ବହୁତ କଷ୍ଟ ହେବ, ତଥାପି ବଳ ପ୍ରୟୋଗ କରି ଟେକିବା। ଆଉ ତ ଗୋଟେ ଆଟାଚ୍ ରଖିଅଛି, ଏପଟେ ଗୋଟେ ଆଟାଚ୍। ଏଠି ତ ଏଇସବୁ ବ୍ୟାଗ୍, ଖୁସି ମାମାର ବହିପତ୍ର। ଆଉ ଏଟା ସବୁ ମାନେ ଜିନିଷପତ୍ର ଯେଉଁ ଥିଲା ସବୁ ଇଲେକ୍ଟ୍ରିକ୍ ଜିନିଷ ମୋର, ଆଉ ଏଣ ତେଣ ତାକୁ ସବୁ। ଏଇଟା ଖୁସି ମାମାଙ୍କର ପାଣି ବୋତଲ। ଏଇଟା ତାର କେତେ ମାନେ ଗରମ ରହିବ, କେତେ ୟୁନିଟ୍ ସେଇଟା ବି ଦେଖେଇବ ୟାର। ଏଗୁଡ଼ା ସବୁ ରହିଲା। ହଁ, ଖୁସି ମାମାଙ୍କର ଆଉ ଗୋଟେ ଟିଫିନ୍ ବକ୍ସ ଅଛି, ସେଟାକୁ ରଖିଦେବ। କେତେ କାମରେ ବାପରେ ବାପ ବୁଧବାର। ଏଇଟା ଗୋଟେ ଦେଖିପାରୁଥିବେ ଖୁସି ମାମାଙ୍କର ଛୋଟ ଟିଫିନ୍ ବକ୍ସ। ସ୍କୁଲ ଯାଇନାହାନ୍ତି ମାମା, କିନ୍ତୁ ତାଙ୍କର ସବୁ ଆସି ସାରିଲାଣି, ସ୍କୁଲ ଯିବା ପାଇଁ ଖାଲି ଯା ବାକି। ଦେଖିପାରୁଥିବେ, ଏଇ ଟାଇପ୍ର ମୁଁ ରଖିଦେଲି ଏବେ ସବୁ। ଖୁସି ମାମା ଗାଡ଼ି ବି ଟେକି ଦେଇଛି ଉପରକୁ। ଆଉ ମାନେ ତଳେ ଯେହେତୁ ରୁମ୍ ଛୋଟ, ମାନେ ହଲ୍ ବି ହେଲେ ବି ଜାଗା ହେଉନି ଏତେ। ଭାବୁଛି ରୁମ୍ଟା ଚେଞ୍ଜ ହେବ, କିନ୍ତୁ ଚେଞ୍ଜ ହେବ ଯଦି ତାକୁ ତ ପୁଣି ଆଡ଼ଜଷ୍ଟ କରି ରଖିତେ ହେବ, ସେଥିପାଇଁ ସବୁ ରଖା ହେଲା। ଆଉ ଏଇଟା ତ ରହିଲା, ଆମାଜନ୍ ଆସିଲେ ରିଟର୍ଣ୍ଣ ହେବ। ଖୁସି ବାବାଙ୍କ ଟିଫିନ୍ଟା, ଖୁସି ବାବାଙ୍କ ଗାଡ଼ି, ଖୁସି ମାମାଙ୍କ ଗାଡ଼ି ଟିକେ ଦେଇଛି, ମେମେ ହେଉଛି। ମାନେ ଦେଖିପାରୁଥିବେ ମୁଁ ଏଠି କ'ଣ କରୁଛି, ଫ୍ରିଜ୍ ସଫା କରୁଛି। ଯଦି ଆପଣଙ୍କର ଫ୍ରିଜ୍ର ପଛପଟ ଫ୍ରେଣ୍ଡସ୍ ମାନେ ଏମିତି ହେଉଛି, କେବେ ଓଦା କପଡ଼ାରେ ପୋଛନ୍ତୁନି, କୌଣସି ଗୋଟେ ଶୁଖିଲା ଜିନିଷରେ ପୋଛନ୍ତୁ। କାରଣ ଯେହେତୁ ଇଲେକ୍ଟ୍ରିକ୍ ଜିନିଷ ମାନେ ଭାରି ସତର୍କତା ଜିନିଷ। ତାପରେ ଯେହେତୁ ମାନେ ଇଏ ଫ୍ରିଜ୍ ବଗେରା ବଗେରା ସେସବୁ ଟିକେ ଯାହା ବି ହେଲେ ଟିକେ ସତର୍କତା ସହିତ ପୋଛିବାକୁ ପଡ଼େ। ସେଥିପାଇଁ ମୁଁ ପଛପଟଟା ପ୍ରାୟ 4-6 ମାସରେ ପୋଛେ ଟିକେ, ମାନେ ଯେହେତୁ ଟିକେ ଫ୍ରି ଥିଲେ। ଆଉ ଭାବିଲି ଆଜି ତ ଟିକେ ଫ୍ରି ଅଛି, ଟିକେ ଦେଖିବା, ଟିକେ ଏଗୁଡ଼ା ସବୁ ବନେଇ ବାନେଇ ନେବା, ଟିକେ ପୋଛି ପାଛି ନେବା। ବହୁତ ଘର ଗୁଡ଼ା ବି ସବୁ ଏଇଟା ଦେଖିପାରୁଥିବେ। ଏଇଟା ଖୁସି ମାମାଙ୍କ ବ୍ରସ୍ ଦେଖିପାରୁଥିବେ। ଏଗୁଡ଼ା ଯେହେତୁ ଇଲେକ୍ଟ୍ରିକ୍ ଜିନିଷ, କାରଣ ଯେତେବେଳେ ଫ୍ରିଜ୍ ବନ୍ଦ ହେଇଯାଏ, କେତେବେଳେ କେମିତି ଖୁସି ମାମା ବନ୍ଦ କରିଦିଅନ୍ତି, ତାର ପାଣି ଗୁଡ଼ା ସବୁ ଆସି ଏଇଠି ଜମିଯାଏ ନା, ପାଇଁ ପୁରା ଅପରିଷ୍କାର ହେଇଯାଇଛି। ପୋଛିତେ ବି ମାନେ ଏଥିରେ ପାଣିରେ ଡର ଲାଗୁଛି, କାଳେ କିଛି ହେବ, ସେଇଟା ବି ସମସ୍ତଙ୍କର ଡର ଥାଏ। ଏମିତି ଗୋଟେ ଆପଣଙ୍କ ପାଖରେ ଯେଉଁ ପ୍ରକାର ଗୋଟେ ବ୍ରସ୍ ଅଛି କିମ୍ବା ଶୁଖିଲା ଜିନିଷରେ ଚେଷ୍ଟା କରନ୍ତୁ, କାରଣ ଯେହେତୁ ଏ ଛୋଟ ଛୋଟ ସବୁ ତାର ଥାଏ ଫ୍ରିଜ୍ ପଛପଟରେ। କାରଣ ମୁଁ ତ ଏତେ ମେକାନିକ୍ ନୁହେଁ ଯେ ଆପଣଙ୍କୁ ମନ ସେଇଟା, କିନ୍ତୁ ଯାହା ବି ହେଲେ ଆମ ଜିନିଷଟା ଆମେ ତ ନିହାତି ଚେଷ୍ଟା କରିବା ଯେମିତି କିଛି ନ ହଉ। ସେଥିପାଇଁ ଆସ୍ତେ ଭଲ ଭାବରେ ପୋଛିବାକୁ ପଡ଼େ। ଯାହା ବି ହେଲେ ଖରାପ ବି ହେବି, ମାନେ ଅପରିଷ୍କାର ହେଇଗଲେ ବି ଭଲ ଲାଗେନି ନିଜକୁ ଦେଖିବା ପାଇଁ। ସେଥିପାଇଁ ଦେଖିପାରୁଥିବେ, ଗୋଟେ ଯେତିକି ହେଉଛି ମୋ ଦ୍ୱାରା ସମ୍ଭବ ଏତିକି। ଦେଖ, ଏମିତି ଏତିକି ସବୁ ଲାଗିଥିଲା ୟା ଦ୍ୱାରା, ଏ ଜାଲି ଦିହରେ କେତେ ସବୁ ଖସେଇ ସାରିଲେଣି। ଏମିତି ମୁଁ ବ୍ରସ୍ରେ ହିଁ ଏଗୁଡ଼ା ସବୁ ସଫା କରୁଛି। ଏମିତି ହିଁ ସଫା କରନ୍ତୁ ଆପଣଙ୍କ ଫ୍ରିଜ୍ ଯଦି ଖରାପ ଅଛି। ତାକେ କେବେ ବି ପାଣିରେ କପଡ଼ା କରିକି ପୋଛିବ ନାହିଁ ଫ୍ରେଣ୍ଡସ୍ ମାନେ, ଫ୍ରିଜ୍ର ପଛପଟ, କାରଣ ପୋଛିଲେ ବହୁତ ଖରାପ ହେଉଥାଏ। ଆଉ ଯେଉଁଟା ମାନେ ତୁମର ଫ୍ରିଜ୍ 4 ବର୍ଷ 10 ବର୍ଷ ଜାଗାରେ ସେଇଟା 4 ବର୍ଷର ବି ଖରାପ ହେଇଯିବ। ସେଥିପାଇଁ ଆପଣ ଯେତେବେଳେ ବି ଫ୍ରିଜ୍ ପୋଛୁଛନ୍ତି, ପଛପଟର ଧୂଳିଟା ଏଇଟା ସବୁବେଳେ ଏମିତି ହିଁ ମାନେ ବ୍ରସ୍ ଦ୍ୱାରା, କୌଣସି ଶୁଖିଲା ଜିନିଷ ଦ୍ୱାରା। ମୋତେ ବେଟର୍ ହୁଏ ବ୍ରସ୍ରେ, କାରଣ ଜଲ୍ଦି ଯେମିତି ଆମର ଟିଥ୍ ବ୍ରସ୍ ହେଇଯାଏ ଜଲ୍ଦି ଜଲ୍ଦି, ଦାନ୍ତ ଗୁଡ଼ା ଯେମିତି ବ୍ରସ୍ ହେଇଯାଏ, ସେମିତି ଦେଖିପାରୁଥିବେ କେମିତି ହେଉଛି। ମୁଁ ଏମିତି ଆଜି ଫ୍ରି ଅଛି ପାଖାପାଖି, ମୋତେ ଟାଇମ୍ ଏବେ କେତେ, 10:30 ହେଇଛି। ଦେଖିପାରୁଥିବେ, ପାଖାପାଖି ଏଇ କାମ ସରିଲା 12ଟା ପାଖାପାଖି ହେଇଯିବ। ହଉ ପଛେ, ଯାହା ବି ହେଲେ ତ ନିଜ ଜିନିଷ ଯତ୍ନ ନେବା ପାଇଁ ପଡ଼ିବ। ଆଉ ଚାଲନ୍ତୁ, ଏଇଟା ଭାବିଲି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେଉଁମାନେ ପାଣିରେ ପୋଛୁଛନ୍ତି, ସେଇଟା ପାଣିରେ ପୋଛ ନାହିଁ ଫ୍ରେଣ୍ଡସ୍ ମାନେ ଫ୍ରିଜ୍ ଭିତରେ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କେତେ ଜୋରସେ ଗନ୍ଧା ହେଇଯାଇଛି। ମୁଁ ଯାହା ବି ହେଲେ ଗୋଟେ ସପ୍ତାହରେ ଫ୍ରିଜ୍ରେ ମାନେ ସବୁବେଳେ ମାନେ ଶନିବାରରେ ମୁଁ ପୋଛେ, କିନ୍ତୁ ଏଠି 2 ସପ୍ତାହ ହେଲା ଟୋଟାଲି ପୋଛି ନାହିଁ। ସେଥିପାଇଁ ଭାବିଲି ଆଜି ପୋଛିଦେବା। ଏଗୁଡ଼ା ବି ସବୁ କାଢ଼ିନି, କେବଳ ଏଥି ୟା ଭିତରେ ଜିନିଷ ଗୁଡ଼ା ସବୁ କାଢ଼ିକି ଏଠି ରଖିଦେଇଛି। ଏଟାକୁ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ସଫା କରିବି ଏବେ। ଆଉ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, ୟା ଭିତରେ ବି ଦେଖିପାରୁଥିବେ ଏସବୁ ଥିବ, କାରଣ କପଡ଼ାରେ ପୋଛିବ ତାକୁ ମାନେ ସଫା ଭଲସେ କ୍ଲିଅର୍ ହେବନି। ସେଥିପାଇଁ ଆପଣ କ'ଣ କରିବେ, ଗୋଟେ ସାଇଡ଼୍ରେ ରବର ସାଇଡ଼୍ରେ ଥାଏ ସବୁ, ସେଇଟା କ'ଣ କରିବା, ସେମିତି ବ୍ରସ୍ ସାହାଯ୍ୟରେ ଆପଣ ଏଗୁଡ଼ା ସବୁ ଟିକେ ମାରିନେବେ, ତାପରେ ଓଦା କପଡ଼ା କରିକି ପୋଛି ନେବେ। କିନ୍ତୁ କେବେ ବି ସର୍ଫ କିମ୍ବା ଶ୍ୟାମ୍ପୁ ଦ୍ୱାରା ଫ୍ରିଜ୍ ପୋଛିବେ ନାହିଁ। ଦେଖିପାରୁଥିବେ ଏଗୁଡ଼ା। ତାପରେ ମୁଁ ଯାଇକି କପଡ଼ା ପୋଛିବି। ଗୁଡ଼ା ଟିକେ ସାଇଡ଼୍ କରିଦେଇକି ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିବି, ସେଥିପାଇଁ ଟିକେ ଟାଇମ୍ ବି ଅଛି। ହେଲେ ନାଇଁ, ଟିକେ ଭଲସେ ତ ସଫା କରି ତ ହେବ। ପୁରା ଫ୍ରିଜ୍ ଗନ୍ଧା ହେଇଯାଇଛି। ଆଉ ଖୁସି ବାବା ବି କହୁଛନ୍ତି, କେତେ ଦିନ ହେଲା ସେ ଫ୍ରିଜ୍ ସଫା କରିନୁ କରିନୁ, ପୁରା ଅପରିଷ୍କାର ହେଇଗଲାଣି। ମୋତେ ଟିକେ ତାପରେ ଖୁସି ମାମା ଦୋଷରୁ ମୁଁ ଟିକେ ପୋଛାପୋଛି କରିନାହିଁ। ତଥାପି ଯାହା ବି ହେଲେ ପରିବା ସରିବା ଆଗରୁ ଶନିବାର ଦିନ ମୁଁ ପୋଛା ପୋଛି କରିଦିଏ, କିନ୍ତୁ ଏଥର 2 ସପ୍ତାହ ହେଲାଣି ପରିବା ଆସିକି ପୁଣି ରହିଯାଇଛି, କିନ୍ତୁ ମୁଁ ପୋଛି ନାହିଁ। ସେଗୁଡ଼ା ସବୁ ମୁଁ କାଢ଼ିବି। କାରଣ ବ୍ରସ୍ଟା ମାରିଦେଲେ କ'ଣ ହୁଏ ନା, ସବୁ ମାନେ ଯେତିକି ସବୁ ଅପରିଷ୍କାର ଜିନିଷ ସବୁ ଟିକେ ମାନେ କୋଣ କୋଣରେ ଲାଗିଯାଇଥିବ ନା, କାରଣ କୋଣ କୋଣରେ ଧୂଳି ଥିବ ତ ସେଇଟା କପଡ଼ା ଦ୍ୱାରା ବାହାରି ପାରିବନି। ଫାଇନାଲି ଫ୍ରେଣ୍ଡସ୍ ମାନେ, ଦେଖ, ମୋ ଫ୍ରିଜ୍ ପୋଛା ସରିଗଲା କମ୍ପ୍ଲିଟ୍। ଆଉ ଏଥିରେ ଟିକେ ଯେଉଁ ମାନେ ଅଳ୍ପ ଅଳ୍ପ ପରିବା ଥିଲା, ତାକୁ ରଖିଦେଇଛି, କାରଣ ରବିବାର ତ ପରିବା ଆସିବ, ସେଥିପାଇଁ ସରିଯାଇଥିବ। ଆଉ ଏଇଟା ଦେଖ, ପୋଛା ସରିଯାଇଛି। ଆଜି ତ ଆମର ଲେମ୍ବୁ, ଖାଲି କଞ୍ଚା ଲଙ୍କା, ପରିବା ସବୁ ଅଛି। ଏଇଟା ମୋର କିଛି ପର୍ସନାଲ୍ ଜିନିଷ। ଆଉ ଫ୍ରେଣ୍ଡସ୍ ମାନେ ଦେଖିପାରୁଛେ, ଆହୁରି ସବୁ କଚଡ଼ା ମଚଡ଼ା ହେଇ ଦେଖିପାରୁଥିବା। ଆଉ ଫ୍ରିଜ୍ର ଉପର କଭର୍ ସଫା ହେଇକି ପଡ଼ିଛି। ଗ୍ଲାସ୍ର ପାଣି ଦେମି, ହଉ ଦେଉଛି। ଏଇଟା ଫ୍ରିଜ୍ର ବଞ୍ଚିଯା ହେ ପ୍ରଭୁ ନାରାୟଣ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ, ମୁଁ ଘରେ ସଫା କରୁଥିଲି, ସେ ମାନେ କକ୍ରୋଚ୍ ରୁହନ୍ତି ବୋଲି ସେ ସନ୍ଧିରେ ଏଇଠି ମାନେ ଅସରପା କକ୍ରୋଚ୍ ବିଷ ମାରି ଦେଇଥିଲି, ତା ଭିତରେ ଥିଲା କି କ'ଣ ବନେ, ସେଥିପାଇଁ ଆସିକି ଛୋଟ ଛୋଟ ହେଉଛି। ପ୍ରଭୁ ଜଗନ୍ନାଥ, ତ ପାଣି ଟିକେ ଦେଇଛି, ବଞ୍ଚେଇ ଦିଅ ପ୍ରଭୁ। କେତେ ବଡ଼ ଦୋଷ କରିଦେଲି ଆଜି।
ପ୍ରଭୁ। ବଞ୍ଚିଛି, କିଛି ନ ହଉ ପ୍ରଭୁ ଜଗନ୍ନାଥ। ଆହା,